ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣମାନଙ୍କର ବହୁତ କମେଣ୍ଟ ଆସିଥିଲା ଧନତେରସ ପୂଜା ଉପରେ ଭିଡ଼ିଓ ସେୟାର କରିବା ପାଇଁ। ଆମର ଓଡ଼ିଶାରେ ଧନତେରସ ପୂଜାକୁ ଧନ୍ୱନ୍ତରୀ ଜୟନ୍ତୀ ଭାବରେ ପାଳନ କରାଯାଏ। ବାହାର ଷ୍ଟେଟ୍ରେ, ଯେଉଁଠିକି ହିନ୍ଦୀ ଭାଷୀ ଷ୍ଟେଟ୍ ମାନଙ୍କରେ ସେମାନେ ଧନତେରସ ବୋଲି କହିଥାନ୍ତି ଏବଂ ଆମର ଓଡ଼ିଶାରେ ଧନ୍ୱନ୍ତରୀ ଜୟନ୍ତୀ ବା ଧନ ତ୍ରୟୋଦଶୀ ନାମରେ ଏହି ପୂଜାଟି ପାଳନ କରାଯାଇଥାଏ। ଆପଣମାନେ ସ୍କ୍ରିନ୍ରେ ଦେଖନ୍ତୁ, ଗୋଟିଏ ଗଛ ଆପଣଙ୍କୁ ଦେଖାଯାଉଥିବେ। ସେ ଗଛ ପୂଜା ପାଆନ୍ତି ଆଉ ସେ ଗଛଙ୍କର ନାଁ ହେଉଛି ଧନ୍ୱନ୍ତରୀ ଗଛ। ସାଧାରଣରେ ଧନ୍ତିରି ଗଛ ବୋଲି କହିଥାନ୍ତି। କେହି କେହି ପୁରୁଖା ପୁରୁଣା ଲୋକ ଥିବେ, ତାଙ୍କୁ ଆପଣ ପଚାରିବେ, ସମସ୍ତେ କହିବେ ଏ ଗଛର ନାଁ ହେଉଛି ଧନ୍ତିରି ଗଛ। ଏ ଗଛକୁ ଯେତେବେଳେ ଗାଈ ଗୋରୁମାନେ କିଛି ବଦହଜମି ହେଇଯାଏ, ପେଟ ଖରାପ ହୁଏ ତାଙ୍କର, ଏ ଗଛ ଖାଇବାକୁ ଦେଇଦେଲେ ତାଙ୍କ ଦେହ ଠିକ୍ ହେଇଯାଏ। ଧନ୍ୱନ୍ତରୀ ଗଛ ବା ଧନ୍ତିରି ଗଛକୁ ପୂଜା କରାଯାଇଥାଏ। ସ୍ୱୟଂ ଭଗବାନ ଧନ୍ୱନ୍ତରୀ ଗଛ ରୂପରେ ପୃଥିବୀ ପୃଷ୍ଠରେ ଜନ୍ମ ନେଇଥିବା ବିଶ୍ୱାସ କରାଯାଏ। ସେଥିପାଇଁ ବହୁତ ଲୋକ ଧନ୍ୱନ୍ତରୀ ଗଛକୁ ପୂଜା କରିଥାନ୍ତି। ମା ବୃନ୍ଦାବତୀ ତୁଳସୀ ଗଛ ରୂପରେ, ମହାଦେବ ବରଗଛ ରୂପରେ, ପ୍ରଭୁ ନାରାୟଣ ଓସ୍ତ ଗଛ ରୂପରେ ପୂଜା ପାଇଥାନ୍ତି। ସେହିପରି ପ୍ରଭୁ ଧନ୍ୱନ୍ତରୀଙ୍କୁ ଧନ୍ତିରି ବୃକ୍ଷ ରୂପରେ ପୂଜା କରାଯାଇଥାଏ। ପ୍ରଭୁ ଧନ୍ୱନ୍ତରୀଙ୍କୁ ସ୍ୱୟଂ ନାରାୟଣଙ୍କ ସ୍ୱରୂପ ବା ଅବତାର ବୋଲି କୁହାଯାଇଥାଏ। ଏହି ବୃକ୍ଷକୁ ଧନ୍ୱନ୍ତରୀ ଜୟନ୍ତୀ ଦିନ ପାଳନ କଲେ କୁହାଯାଏ ଅଶେଷ କୃପା ଲାଭ ହୁଏ ଭଗବାନ ଧନ୍ୱନ୍ତରୀଙ୍କ ଠାରୁ। ଧନ୍ୱନ୍ତରୀ ବୃକ୍ଷ ଦେଖିବାକୁ ଅବିକଳ ଧାନ ଗଛ ପରି, କିନ୍ତୁ ତାର ଗୋଟିଏ ବାସ୍ନା ଅଛି, ଗୋଟିଏ ଗନ୍ଧ ଅଛି। ସେଇ ଗନ୍ଧରୁ ହିଁ ଜଣା ପଡ଼ିଥାଏ କି ଏ ଗଛଟି ଧନ୍ୱନ୍ତରୀ ଗଛ ବା ଧନ୍ତିରି ଗଛ। ଅମୃତ ପ୍ରାପ୍ତ କରିବା ନିମନ୍ତେ ଦେବତା ଏବଂ ଦାନବ ମିଶିକି ସମୁଦ୍ର ମନ୍ଥନ କରିଥିଲେ। ସମୁଦ୍ର ମନ୍ଥନର ଶେଷ ଭାଗରେ ଅମୃତ କଳସ ବା ଅମୃତ ଭାଣ୍ଡ ହାତରେ ଧରିକି ବାହାରକୁ ଆସିଥିଲେ ଭଗବାନ ଧନ୍ୱନ୍ତରୀ। ଶଙ୍ଖ, ଚକ୍ର, ଜଡ଼ିବୁଟି ଏବଂ ଅମୃତ କଳସ ଚାରୋଟି ହାତରେ ଧରିକି ବାହାରକୁ ଆସିଥିଲେ ଭଗବାନ ଧନ୍ୱନ୍ତରୀ। ତେଣୁ ଚତୁର୍ଦ୍ଧା ମୂରତି ପ୍ରଭୁ ନାରାୟଣଙ୍କର ସ୍ୱରୂପ ବୋଲି ତାଙ୍କୁ କୁହାଯାଇଥାଏ। ଶଙ୍ଖର ମଙ୍ଗଳ ଧ୍ୱନି ଶ୍ରବଣରେ ରୋଗୀ ସୁସ୍ଥ ହୁଅନ୍ତି। ଚକ୍ର ସମସ୍ତ ରୋଗକୁ ନାଶ କରେ। ଯେମିତି ଭଗବାନ ନାରାୟଣଙ୍କର ଚକ୍ର ସମସ୍ତ ଖରାପ ଶକ୍ତି ବା କୁଶକ୍ତିକୁ ବିନାଶ କରେ, ଦାନବମାନଙ୍କୁ ବିନାଶ କରେ, ସେମିତି ଭଗବାନ ଧନ୍ୱନ୍ତରୀଙ୍କ ହାତରେ ଥିବା ଚକ୍ର ସମସ୍ତ ରୋଗକୁ ନାଶ କରେ। ଜଡ଼ିବୁଟି ସମସ୍ତ ବିଷ ହରଣ କରେ ଏବଂ ଆରୋଗ୍ୟ ପ୍ରଦାନ କରେ। ଅମୃତ କଳସ ଦୀର୍ଘାୟୁ ପ୍ରଦାନ କରେ। ଧନ୍ୱନ୍ତରୀଙ୍କୁ ସମସ୍ତ ଚିକିତ୍ସା ବିଜ୍ଞାନର ଦେବତା ବା ଆୟୁର୍ବେଦର ଜନକ ବୋଲି ମଧ୍ୟ କୁହାଯାଇଥାଏ। ଆପଣମାନେ ପାଞ୍ଜି କିମ୍ବା କ୍ୟାଲେଣ୍ଡର ଦେଖିବେ, କାର୍ତ୍ତିକ ମାସର ତ୍ରୟୋଦଶୀ ତିଥିରେ ଧନ୍ୱନ୍ତରୀ ପ୍ରକଟ ହୋଇଥିଲେ। ତେଣୁ ଏହି ଦିନଟିକୁ ଧନ୍ୱନ୍ତରୀ ଜୟନ୍ତୀ ବା ଧନ ତ୍ରୟୋଦଶୀ ନାମରେ ପାଳନ କରାଯାଇଥାଏ। ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ମୁଁ ପାଞ୍ଜିରୁ ଆପଣଙ୍କୁ ଦେଖାଉଛି। ନଭେମ୍ବର 13 ତାରିଖ ଦିନ ଧନ୍ୱନ୍ତରୀ ଜୟନ୍ତୀ ରହିଛି। ସେଦିନ ଭଗବାନ ଧନ୍ୱନ୍ତରୀଙ୍କର ଜନ୍ମ ବା ସେଦିନ ପ୍ରକଟ ହେଇଥିଲେ। ସେଦିନ ତାଙ୍କର ବିଶେଷ ଭାବରେ ପୂଜା କରାଯିବ। ଆଉ ଗୋଟିଏ ଜାଗାରେ ମୁଁ ଅଣ୍ଡରଲାଇନ୍ କରିଛି, ସେଠି ଲେଖା ଅଛି ଔଷଧକରଣ। ଔଷଧକରଣ ଏଇଥିପାଇଁ ଲେଖା ଅଛି, ଯେହେତୁ ଧନ୍ୱନ୍ତରୀଙ୍କୁ ଆମର ଆୟୁର୍ବେଦର ଜନକ ବୋଲି କୁହାଯାଉଛି, ତେଣୁ ସେଦିନ ଆମେ ଯଦି କୌଣସି ଔଷଧ ସେବନ କରିବା, ତାହା ଆମ ପାଇଁ ଅମୃତ ସଦୃଶ ହେବ ଏବଂ ଆମେ ଆରୋଗ୍ୟ ଲାଭ କରିବା। ଔଷଧକରଣ ଓ ଭକ୍ଷଣ ଲେଖା ଅଛି। ଔଷଧକରଣ କହିଲେ ଆମେ ନିଜେ ତିଆରି କରିବା। କୌଣସି ମେଡ଼ିସିନ, ଯେଉଁ ଆମର ଏଲୋପାଥିକ୍ ମେଡ଼ିସିନ ଆମେ ଖାଉଛେ, ତାକୁ ଆଣି ଖାଇଦେଲେ ହେବନି, ଆମକୁ ତିଆରି କରିକି ଖାଇବାକୁ ପଡ଼ିବ। ଯେଉଁ ମେଡ଼ିସିନ ଖାଇବା ତାକୁ ଆମେ ଭୋଗ ଲଗେଇବା ଠାକୁରଙ୍କ ପାଖରେ, ପ୍ରସାଦ ରୂପରେ ଆମେ ସେ ମେଡ଼ିସିନଟାକୁ ପାଇବା। ଧନ୍ୱନ୍ତରୀ ଶ୍ରେଷ୍ଠ କବିରାଜ ବା ବୈଦ୍ୟରାଜ। ତେଣୁ ଧନ୍ୱନ୍ତରୀ ଜୟନ୍ତୀ ଦିନ ଯେକୌଣସି ଆୟୁର୍ବେଦିକ ଔଷଧ ତିଆରି କରି ଧନ୍ୱନ୍ତରୀଙ୍କ ନାମରେ ଅର୍ପଣ କରି ଧନ୍ୱନ୍ତରୀଙ୍କ ପ୍ରସାଦ ରୂପରେ ଗ୍ରହଣ କରିବା ଦ୍ୱାରା ଶରୀର ଆରୋଗ୍ୟ ଲାଭ କରିଥାଏ। ଏଠି ମୁଁ ଆପଣଙ୍କୁ ତିଆରି କରି ଦେଖାଉଛି। ଆପଣ ଯଦି ଚାହିଁବେ ଏମିତି ତିଆରି କରିପାରିବେ, କିଛି ମାନେ ବଡ଼ କଥା ନୁହେଁ। ଆମର ଘରେ ମା ମାନେ ସବୁବେଳେ ତୁଳସୀ ପତ୍ର, ଗୋଲମରିଚ ଗୁଣ୍ଡ ଏବଂ ମହୁ, ଏ ତିନୋଟି ଜିନିଷକୁ ମିଶେଇକି ଆମକୁ ଖାଇବାକୁ ଦେଇଥାନ୍ତି। ଥଣ୍ଡା କଫ, କାଶ ଏସବୁ ପେଟ ସମସ୍ୟାରୁ ଦୂର ହେବା ପାଇଁ। ତେଣୁ ବର୍ତ୍ତମାନ ତ ଶୀତ ଦିନ, ପିଲାମାନଙ୍କୁ ଥଣ୍ଡା, କଫ, କାଶ ଏସବୁ ରହୁଥିବ, ପେଟ ଗ୍ୟାସ୍ ମଧ୍ୟ ହେଉଥିବ, ଖାଦ୍ୟ ହଜମ ହେଉନଥିବ। ତେଣୁ ଏହିପରି ଆପଣ ତିଆରି କରିବେ, ଠାକୁରଙ୍କୁ ଭୋଗ ଲଗେଇକି ଯଦି ଖାଇବେ, ବିଶ୍ୱାସ ଥିଲେ ନିଶ୍ଚୟ ଆମ ଶରୀର ମଧ୍ୟ ଆରୋଗ୍ୟ ହେବ ଏବଂ ପୂଜା ମଧ୍ୟ ହେଇଯିବ। ଭଗବାନ ଧନ୍ୱନ୍ତରୀଙ୍କ ନାମରେ ଯଦି ପ୍ରସାଦ ପୂଜା କରିବେ ବା ଔଷଧ ପୂଜା କରିବେ, ସକାଳ ବେଳା ଏ ପୂଜାଟି କରିବେ। ଆପଣ ସିମ୍ପଲ୍ ଯେମିତି ପଞ୍ଚ ଉପଚାର ପୂଜା କରାଯାଏ, ସେଇଭଳି ଭାବରେ ପୂଜା କରିପାରିବେ। ଗୁଆଟେ ଥୋଇକି ପୂଜା କରିପାରିବେ ଏବଂ ସନ୍ଧ୍ୟା ପୂର୍ବରୁ ସମସ୍ତ ପୂଜା ଜିନିଷକୁ ନେଇକି ଜଳରେ ଉଭେଇ ଦେବେ। ଆପଣ ପାଞ୍ଜି ଦେଖିବେ, ଧନ୍ୱନ୍ତରୀ ଜୟନ୍ତୀ ଯେଉଁଦିନ ରହୁଛି ସେଦିନ ରହୁଛି ନରକ ଚତୁର୍ଦ୍ଦଶୀ ବା ଯମ ଦୀପ ଦାନ। ସେହିଦିନ ଭଗବାନ ଯମରାଜଙ୍କ ନାମରେ ଆମେ ଯଦି ଦୀପ ଦାନ କରିବା, ତାହେଲେ ଅକାଳ ମୃତ୍ୟୁ ବାରଣ ହୋଇଥାଏ। ଅକାଳ ମୃତ୍ୟୁ କହିଲେ ବୟସ ହୋଇନଥିବ, ବହୁତ କମ୍ ବୟସରେ ଯେଉଁମାନେ ମୃତ୍ୟୁବରଣ କରନ୍ତି, ସେମାନଙ୍କର ମୃତ୍ୟୁକୁ ଆମେ ଅକାଳ ମୃତ୍ୟୁ ବୋଲି କହିଥାଉ। ତେଣୁ ଏହି ଅକାଳ ମୃତ୍ୟୁକୁ ଯଦି ଆମେ ଟାଳିବାକୁ ଚାହିଁବା, ତାହେଲେ ଯମଦେବଙ୍କ ନାମରେ, ଧର୍ମରାଜ ଯମଦେବଙ୍କ ନାମରେ ଆମକୁ ବିଧିବଦ୍ଧ ଦୀପଦାନ କରିବାକୁ ପଡ଼ିବ ଏହି ତିଥିରେ। କାର୍ତ୍ତିକ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ଯମଦୀପ ଦାନ କରାଯାଏ। ଏ ବର୍ଷ ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀ ମିଶିକି ରହୁଛି, ତେଣୁ ସନ୍ଧ୍ୟା ସମୟକୁ ଚତୁର୍ଦ୍ଦଶୀ ତିଥି ପଳେଇ ଆସିଥିବ, ସେଇ ତ୍ରୟୋଦଶୀ ଦିନ ହିଁ ଆମେ ଦୀପଦାନ କରିପାରିବା। ଦକ୍ଷିଣ ଦିଗକୁ ମୁଖ କରିକି ତିନୋଟି ଦୀପ ବାହାରେ ଲଗେଇବେ। ଘରର ସାମ୍ନାରେ ଯେଉଁଠି ଆମେ ଦୀପାବଳିରେ ଦୀପ ଲଗାଉଛେ, ସେମିତି ଗୋଟିଏ ପ୍ଲେସ୍ରେ ଲଗେଇ ପାରିବେ। ଯଦି ସୁବିଧା ନାହିଁ, ବାଲକୋନିରେ, ଘର ଭିତରେ ଯେଉଁଠି ବି ଚାହିଁବେ ଲଗେଇ ପାରିବେ। ଦକ୍ଷିଣ ଦିଗକୁ ମୁଖ କରିକି ଲଗେଇବେ। ଓଁ ଯମାୟ ନମ କହିକି ପ୍ରଣାମ କରିବେ। ଏହି ଦୀପଦାନ କଲେ ଆମକୁ ନର୍କ ଯନ୍ତ୍ରଣାରୁ ମଧ୍ୟ ମୁକ୍ତି ମିଳିଥାଏ, ତା ସହିତ ଅକାଳ ମୃତ୍ୟୁ ମଧ୍ୟ ହୋଇନଥାଏ। ପବିତ୍ର ସ୍ଥାନରେ ଟିକିଏ ଗୋମୟରେ ଲିପାଲିପି କରିଦେବେ ଏବଂ ସେଇଠି ଦୀପ ଦେବେ। ଦୀପ ଦେଇକି ଓଁ ଯମାୟ ନମ କହିକି ପ୍ରଣାମ କରିବେ। ସାଧାରଣରେ ସମସ୍ତେ ଯମଙ୍କ ନାମରେ ଦୀପ ଦେବାକୁ ଯମ ଦୀପାଳି ବୋଲି କହିଥାନ୍ତି, ଆପଣମାନେ ନିଶ୍ଚୟ ଶୁଣିଥିବେ। ଖଡ଼ିରତ୍ନ ପଞ୍ଜିକାରେ ଯମ ତର୍ପଣ ବୋଲି ମଧ୍ୟ ଲେଖା ଅଛି। ଯମ ତର୍ପଣ ମଧ୍ୟ କରାଯାଏ। ତ ବିଶେଷ କିଛି ମୁଁ ଜାଣିନି, ସେଥିପାଇଁ ମୁଁ ଆପଣଙ୍କୁ କହୁନି। ଆପଣ କେବଳ ଦୀପଦାନ ବିଷୟରେ ଯାହା ପଚାରିବେ ମୁଁ କହିବି, କାରଣ ଆମେ ନିଜେ ମଧ୍ୟ ଦୀପଦାନ କରିଥାଉ। ଧନ୍ୱନ୍ତରୀ ଜୟନ୍ତୀ ଦିନ ମହାଦେବଙ୍କର ପୂଜା ଅର୍ଚ୍ଚନା କରାଯାଏ। ମନ୍ଦିରକୁ ଯାଇକି ସକାଳ ବେଳା ମହାଦେବଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ସେଦିନ କୁହାଯାଏ ଶିବ ଉପବାସ ବେଢ଼ା ରହିଛି, ଆପଣ ପାଞ୍ଜି ଦେଖିବେ। ଯଦି ସେଦିନ ଆମେ ମହାଦେବଙ୍କୁ ଆରାଧନା କରୁଛେ, ତାହେଲେ ଅଲଭ୍ୟ ଫଳ ଲାଭ ହୋଇଥାଏ। ଆମେ ଯାହା ଚାହୁଁଥିବା, ମନରେ ମାନସିକ କରିବା, ତାହା ପୂରଣ ହୋଇଥାଏ। ବିଶ୍ୱାସ ରହିଛି କି ଯେହେତୁ ଭଗବାନ ଧନ୍ୱନ୍ତରୀ ସମୁଦ୍ର ମନ୍ଥନରୁ ପ୍ରକଟ ହୋଇଛନ୍ତି, ତେଣୁ ସମୁଦ୍ର ହେଉଛନ୍ତି ତାଙ୍କର ପିତା। ମା ମହାଲକ୍ଷ୍ମୀ ମଧ୍ୟ ସମୁଦ୍ର ମନ୍ଥନରୁ ପ୍ରକଟ ହୋଇଛନ୍ତି, ତେଣୁ ଧନ୍ୱନ୍ତରୀ ମା ମହାଲକ୍ଷ୍ମୀଙ୍କର ଭାଇ। ତେଣୁ ଧନ୍ୱନ୍ତରୀ ଜୟନ୍ତୀ ଦିନ ନୂତନ ଦ୍ରବ୍ୟ କିଛି ବି, କୌଣସି ବି ଦ୍ରବ୍ୟ, ଗୋଟିଏ ମିଠା ଯଦି ଆପଣ କିଣିକି ମଧ୍ୟ ଆଣିଲେ, ଯଦି ଘରକୁ ଆଣିବେ, ତାହେଲେ ମା ମହାଲକ୍ଷ୍ମୀଙ୍କର ଆଗମନ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଯଦି ଆପଣ ଧନ୍ୱନ୍ତରୀ ଜୟନ୍ତୀ ଦିନ ବା ଧନ ତ୍ରୟୋଦଶୀ ଦିନ ପୂଜା କରିବାକୁ ଚାହୁଁଛନ୍ତି, ତାହେଲେ ସେଦିନ ପ୍ରଥମେ ମହାଦେବଙ୍କର ଦର୍ଶନ କରିବେ ମନ୍ଦିରରେ। ତାପରେ ଘରେ ଆପଣ ଧନ୍ୱନ୍ତରୀଙ୍କର ଫଟୋ କିମ୍ବା ଗଛ ଯଦି ଅଛି, ତାଙ୍କ ପାଖରେ ପୂଜା କରିପାରିବେ। ପଞ୍ଚ ଉପଚାର ପୂଜା ଯେମିତି କରାଯାଏ, ସେମିତି ହିଁ ପୂଜା କରିବେ। ଯଦି ଫଟୋ କିମ୍ବା ଗଛ ନାହାନ୍ତି, ତାହେଲେ ମୁଁ କହିଥିଲି, ଯଦି ଦେବତାଙ୍କର ଫଟୋ ଆମ ପାଖରେ ନଥାଏ, ତାହେଲେ ଆମେ ଗୁଆ ସ୍ଥାପନା କରିକି ତାଙ୍କୁ ପୂଜା କରିଥାଏ। ତ ଗୁଆ ସ୍ଥାପନା କରିକି ମଧ୍ୟ ଆପଣ ପୂଜା କରିପାରିବେ ଏବଂ ସନ୍ଧ୍ୟା ପୂର୍ବରୁ ସମସ୍ତ ଜିନିଷକୁ ନେଇକି ଜଳରେ ଉଭେଇ ଦେବେ ଏବଂ ସନ୍ଧ୍ୟା ସମୟରେ ଟିକିଏ ଗୋମୟରେ ଗୋଟିଏ ସ୍ଥାନରେ ଲିପାପୋଛା କରିକି ତିନୋଟି ଦୀପ ଦେବେ। ଗାଈ ଘିଅ, ଆମର ଦେଶୀ ଗାଈର ଘିଅ, ସେଇଥିରେ ଆମେ ଦୀପ ଦେଇପାରିବା, ଦେବତାମାନେ ସନ୍ତୁଷ୍ଟ ହୁଅନ୍ତି। ତିନୋଟି ଦୀପ ଦେବେ ଦକ୍ଷିଣ ଦିଗକୁ ମୁଖ କରିକି। ନିଜର ନାମ ଏବଂ ଗୋତ୍ର କହିବେ, ଓଁ ଯମାୟ ନମ କହିବେ। କହିବେ, ହେ ପ୍ରଭୁ ଯମଦେବ, ମୋର ପରିବାରକୁ ଆପଣ ଆଶୀର୍ବାଦ କରନ୍ତୁ, କୌଣସି ଅକାଳ ମୃତ୍ୟୁ ଏବଂ ନର୍କ ଯନ୍ତ୍ରଣା ମୋ ପରିବାରର ସଦସ୍ୟଙ୍କୁ ନ ଦିଅନ୍ତୁ। ଆମ ଘର ସାଇଡ଼୍ରେ ଏମିତି ହିଁ ଯମ ଦୀପାଳି ପାଳନ କରାଯାଏ, ସେଥିପାଇଁ ମୁଁ ଆପଣଙ୍କୁ କହିଲି। ଆପଣଙ୍କୁ ଯଦି ଠିକ୍ ଲାଗିବ, ଆପଣ ଏଇଭଳି ଭାବରେ ପାଳନ କରିପାରିବେ। ଏବଂ ସନ୍ଧ୍ୟା ସମୟରେ ମା ମହାଲକ୍ଷ୍ମୀଙ୍କୁ କଳସ ସ୍ଥାପନା କରିକି ବସେଇବେ, ସ୍ଥାପନା କରିବେ ମାଆଙ୍କୁ। ମାଆଙ୍କର ବିଶେଷ ପୂଜା କରାଯିବ ଚତୁର୍ଦ୍ଦଶୀ ଦିନ ଏବଂ ସେ ପୂଜା ବିଷୟରେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି।
ଆପଣମାନେ ବହୁତ ଗୁଡ଼ିଏ କମେଣ୍ଟରେ ବହୁତ ଗୁଡ଼ିଏ ଭିଡ଼ିଓ ବିଷୟରେ ଲେଖୁଛନ୍ତି, ଯାହାକି ଅଲରେଡ଼ି ଚ୍ୟାନେଲରେ ଅଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଯେମିତି ହେଲେ ଚ୍ୟାନେଲକୁ ଥରେ ଭିଜିଟ୍ କରନ୍ତୁ। ଠାକୁରଙ୍କର ମୁହଁ ଯେଉଁଠି ଆସୁଛି, ମୁଁ ଓଡିଆ ଲେଖା ଅଛି, ଆପଣ ସେଇଠି କ୍ଲିକ୍ କରିକି ସିଧା ଚ୍ୟାନେଲକୁ ଯିବେ ଏବଂ ଚ୍ୟାନେଲରେ ଯାହା ସବୁ ଭିଡ଼ିଓ ରହିଛି ଦେଖିବେ। ଯଦି ଆପଣଙ୍କର ଯାହା ଆବଶ୍ୟକ ସେ ଭିଡ଼ିଓ ନଥିବ, ତାହେଲେ ମୋତେ କମେଣ୍ଟରେ ଲେଖିବେ। ଯଦି ଆପଣ ଏଇ ଧରଣର ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରାଇଟ୍ ସାଇଡ଼୍ରେ ଭିଡ଼ିଓର ତଳେ ରେଡ଼୍ କଲର୍ରେ ସବସ୍କ୍ରାଇବ୍ ଲେଖା ଅଛି। ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କଲା ପରେ ତା ପାଖରେ ଗୋଟିଏ ବେଲ୍ ଆଇକନ୍ ଆସିବ, ତାକୁ ମଧ୍ୟ ପ୍ରେସ୍ କରିବେ ଏବଂ ଅଲ୍ ଅପସନ୍ ଆସିଲା ପରେ ଅଲ୍ ଅପସନ୍କୁ ମଧ୍ୟ ପ୍ରେସ୍ କରିବେ। ଅଲ୍ ଅପସନ୍କୁ ପ୍ରେସ୍ କଲେ ସବୁ ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ଆପଣଙ୍କ ପାଖକୁ ମେସେଜ୍ ପଳେଇଯିବ। ଯଦି ଆପଣଙ୍କୁ ଲାଗୁଛି ଏ ଭିଡ଼ିଓ ଅନ୍ୟ କାହାର କାମରେ ଆସିପାରିବ, ଏ ଭିଡ଼ିଓକୁ ସେୟାର କରିବା କଥା, ତାହେଲେ ନିଶ୍ଚୟ ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ଯଦି ଏ ଭିଡ଼ିଓଟି କେଉଁଠି ବି ଟିକେ ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଛୋଟିଆ ଲାଇକ୍ଟିଏ କରିବେ। ଲାଇକ୍ କରିବାକୁ ଆଦୌ କଞ୍ଜୁସି କରନ୍ତୁ ନାହିଁ ଆଉ କମେଣ୍ଟରେ ଦୁଇ ଧାଡ଼ି ଲେଖିବାକୁ ଜମା ବି ଭୁଲିବେ ନାହିଁ। ମୁଁ ଆପଣଙ୍କ କମେଣ୍ଟରେ ଅପେକ୍ଷାରେ ରହିଥାଏ। ମୁଁ ଓଡିଆ 84ରେ ଆପଣ ଇନଷ୍ଟାଗ୍ରାମରେ ମୋତେ ଜଏନ୍ କରିପାରିବେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।